ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଫାଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ 2021 ବ୍ରହ୍ମପୁର ୟୁନିଭର୍ସିଟିର ଓଡ଼ିଆ ଅନର୍ସ ପେପର 2। ଆମେ ଗତକାଲି ଯେଉଁ ଆଲୋଚନା କରିଥିଲେ, ସେଇଟା ହେଉଛି 2022ର କୋଶ୍ଚିନ୍ ପେପର ଥିଲା, କିନ୍ତୁ ଏଇଟା 2021ର କୋଶ୍ଚିନ୍ ପେପର, ପେପର 2ର, ଅନର୍ସ ପେପର 2ର। ତ ଏଥିରେ କେଉଁଭଳି ଭାବରେ ପ୍ରଶ୍ନ ପଡ଼ୁଛି, ଆମର ସବୁ ୟୁନିଭର୍ସିଟି ପିଲାମାନେ ଦେଖିବା ଉଚିତ, ନା କି ଇଏ ବ୍ରହ୍ମପୁର ୟୁନିଭର୍ସିଟିର ବୋଲି କେବଳ ବ୍ରହ୍ମପୁର ପିଲା ଦେଖିବେ ତାହା ନୁହେଁ, ସମସ୍ତେ ଏହାକୁ ଦେଖିବା ଉଚିତ। ଏହା ସମସ୍ତେ ଦେଖିବା ଦ୍ୱାରା କ'ଣ ହେବ ନା ସମସ୍ତେ ଏଭଳି ପ୍ରଶ୍ନ ପ୍ରତି ସଜାଗ ହୋଇଥିବେ ଆଗରୁ। ଠିକ୍ ଅଛି। ଏଥିରେ ମଧ୍ୟ ରହୁଛି ଟାଇମ୍ 3 ଘଣ୍ଟା, ଫୁଲ୍ ମାର୍କ 80। ତ ଚାଲନ୍ତୁ ଆଲୋଚନା କରିବା first semester Odia honours paper 2, Brahmapur university. ଏଥିରେ ଠିକ୍ କ ବିଭାଗରେ ଆମେ ପୂର୍ବଥର ଆଲୋଚନା କରିଲା ଭଳି 8 ଗୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ରହୁଛି, 8ଟି ପ୍ରଶ୍ନ ରହୁଛି। ତାର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ମିଳିବ 2 ମାର୍କ। ଯଦି ଗୋଟିଏ ପ୍ରଶ୍ନ ଛାଡ଼ିଦେଲ ପିଲାମାନେ, ତେବେ 2 ମାର୍କ ଗଲା ଜାଣିଥାଅ। ତେଣୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ଯେଉଁଗୁଡ଼ା ଆସୁନାହିଁ, ତା ରିଲେଟେଡ଼୍ କିଛି ଲେଖିଦେବ, ହାଫ୍ କିମ୍ବା 1 ମାର୍କ ତ ନିହାତି ମିଳିଯିବ। ତେଣୁ ଏଇସବୁ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିନେବା, କ'ଣ କ'ଣ ଏହାର ଉତ୍ତର ହେବ। ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ ମୁଁ କହିଦେବି। ଠିକ୍ ଅଛି। ଦେଖ, ପ୍ରଥମ ପ୍ରଶ୍ନ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟସୀମା କେତେ? ଏହାର ଉତ୍ତର ଆସିବ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟସୀମା ସୁରେନ୍ଦ୍ର ମହାରଣାଙ୍କ ମତରେ 1550ରୁ 1850। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗୀୟ ଓଡ଼ିଶାରେ କେଉଁ ଧର୍ମଗୁଡ଼ିକ ପ୍ରାଧାନ୍ୟ ଥିଲା? ମଧ୍ୟଯୁଗୀୟ ଓଡ଼ିଶାରେ ଶୈବ, ଶାକ୍ତ, ଆମର ଯେଉଁ ଗାଣପତ୍ୟ ଆଉ ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମ ପୁଣି ଦୁଇ ଭାଗରେ ବିଭକ୍ତ, ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ ଧର୍ମ, ଏଇଗୁଡ଼ିକର ପ୍ରାଧାନ୍ୟ ଥିଲା। ମନେ ରହିଲା? ଆଉ ଯାହା ଦେଇଥିବ ବହିରେ ଦେଖିଦେବ ଟିକେ। ସେଭଳି ଉପମା ଅଳଙ୍କାର କ'ଣ? ଉପମା ଅଳଙ୍କାର କ'ଣ ନା ଦୁଇଟି ସୌସାଦୃଶ୍ୟ ବସ୍ତୁ ଯାହାର ସାମ୍ୟତା ଅଛି, କିନ୍ତୁ ତାଙ୍କର ଗୁଣ ଅଲଗା ଅଲଗା। ଯେମିତି ଚନ୍ଦ୍ର ଆଉ ନାରୀର ମୁଖ, ଦୁଇ ଜଣଙ୍କର ସୌସାଦୃଶ୍ୟତା ଅଛି କିନ୍ତୁ ଅଲଗା ଅଲଗା ଗୁଣ। ଏହିଭଳି ଦୁଇଟି ପଦାର୍ଥର କୌଣସି ବିଷୟରେ ସାଦୃଶ୍ୟ କଥନକୁ ଉପମା କୁହାଯାଏ। ଯଦି ସାଦୃଶ୍ୟ କଥନ ହେଲା, ତେବେ ଉପମା ଅଳଙ୍କାର ହେବ। ଠିକ୍ ଅଛି। ଅନୁପ୍ରାସ ଅଳଙ୍କାର କ'ଣ? ଗୋଟିଏ ପଦରେ ବାରମ୍ବାର ବାରମ୍ବାର ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ପୁନରାବୃତ୍ତି ଘଟିଲେ ସେଥିରେ ହେବ ଅନୁପ୍ରାସ ଅଳଙ୍କାର। ମନେ ରହୁଛି? ୟାର ଏକ୍ଜାମ୍ପଲ୍ କେମିତି ଆସିବ ଜାଣିଛ? ୟାର ଉଦାହରଣ ଆସିବ, ଗୋଟିଏ ପଦ ମୁଁ ଏଠି ଉପସ୍ଥାପନ କରୁଛି ରାଧାନାଥ ରାୟଙ୍କର ଚିଲିକା କାବ୍ୟରୁ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ ଳ ଳ ଳ ବାରମ୍ବାର ପ୍ରୟୋଗ ହୋଇଛି। ଳ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏହା ହେଉଛି ଅନୁପ୍ରାସ ଅଳଙ୍କାର। ମନେ ରହିଲା ପିଲାମାନେ? ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଶୃଙ୍ଗାର ରସ କିପରି ସୃଷ୍ଟି ହୁଏ? ଶୃଙ୍ଗାର ରସ ସୃଷ୍ଟି ହୁଏ ପରସ୍ପର ପ୍ରତି ରତିଭାବ ଜାଗ୍ରତ ହେଲେ, କାରଣ ରତିଭାବ ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ। ପ୍ରେମିକ ପ୍ରେମିକା ପରସ୍ପରକୁ ଦେଖି କିମ୍ବା ଦୂରରେ ରହିଯାଇଥିବା ପ୍ରେମିକା ପ୍ରେମିକର କଥାକୁ ଭାବି ଯେଉଁ ରସ ସୃଷ୍ଟି ହୁଏ, ଭାବିଲେ ଯେଉଁ ରସଟା ସୃଷ୍ଟି ହୁଏ, ସେଇଟା ହେଉଛି ଶୃଙ୍ଗାର ରସ। ମନେ ରହିଲା? ତା ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ସୌନ୍ଦର୍ଯ୍ୟ ଚେତନା କହିଲେ କ'ଣ ବୁଝ? ସୌନ୍ଦର୍ଯ୍ୟ ଚେତନା କହିଲେ କ'ଣ ନା ସୌନ୍ଦର୍ଯ୍ୟ କାବ୍ୟର ପ୍ରାଣ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ରୀତି, ରସ, ଗୁଣ, ଧ୍ୱନି ଓ ବକ୍ରୋକ୍ତିକୁ ନେଇ କବିମାନେ କାବ୍ୟିକ ଚେତନାକୁ କରିଛନ୍ତି ରୁଦ୍ଧିମନ୍ତ। ପ୍ରତ୍ୟେକଟି ବିଭବ ସୌନ୍ଦର୍ଯ୍ୟ ଓ କବିତ୍ୱରେ ରସାଣିତ। ଏହି ବିଭାଗକୁ କୁହାଯାଏ ବା ଏହି ବିଭାଗର ବର୍ଣ୍ଣନାକୁ କୁହାଯାଏ ସୌନ୍ଦର୍ଯ୍ୟ ଚେତନା। କୋଉଗୁଡ଼ା ନା ରୀତି, ରସ, ଗୁଣ, ଧ୍ୱନି ଓ ବକ୍ରୋକ୍ତିକୁ ନେଇ ରଚିତ କାବ୍ୟିକ ଚେତନାକୁ, ଠିକ୍ ଅଛି, ତାକୁ ସୌନ୍ଦର୍ଯ୍ୟ ଚେତନା କୁହାଯାଏ। ସେଭଳି ଚଉତିଶା କାହାକୁ କୁହାଯାଏ ନା ଚଉତିଶା ହେଉଛି 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ବ୍ୟବହାର କରି ରଚିତ 34 ଗୋଟି ପଦର ସମାହାରକୁ ଚଉତିଶା କୁହାଯାଏ। ମନେ ରହିଲା? ଚମ୍ପୁ କିପରି ରଚିତ ହୁଏ? ଚମ୍ପୁ ଅର୍ଥ ହେଉଛି ଓଡ଼ିଶୀ ସଙ୍ଗୀତ। ଓଡ଼ିଶୀ ସଙ୍ଗୀତ ଭଳି ରଚିତ ହୁଏ ଚମ୍ପୁ। ଚମ୍ପୁ କିପରି ରଚିତ ହୁଏ ନା ଚଉତିଶା ରୀତିରେ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ସାଧାରଣତଃ ଓଡ଼ିଆ ଚମ୍ପୁ ରଚିତ ହୋଇଥାଏ। କିନ୍ତୁ ସଂସ୍କୃତ ଅନୁସାରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ କୁହାଯାଏ। ତେଣୁ ଗଦ୍ୟ ପଦ୍ୟ ମିଶ୍ରିତ ରଚନାକୁ ଚମ୍ପୁ କୁହାଯାଏ। ଚମ୍ପୁ ଗଦ୍ୟ ପଦ୍ୟ ମିଶ୍ରିତ ଆକାରରେ ରଚିତ ହୋଇଥାଏ। ମନେ ରହିଲା ନା ନାହିଁ?
ଠିକ୍ ସେଇଭଳି ଆମେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ତୁମର ଆଠଟି ପ୍ରଶ୍ନ ପଡ଼ୁଛି, ଦେଖିଲ, ଆଠଟି ସାରାର ଉତ୍ତର ନଦେଲେ ମାର୍କ କଟିଯିବ। ତେଣୁ ପୂର୍ବରୁ ସଜାଗ ହେଇକି ରହିଥିବ, ଯେମିତି ଗୋଟିଏ ଏମିତି ପ୍ରଶ୍ନ ନଥିବ ଯେଉଁଟା ତୁମକୁ ଆସୁନଥିବ। ମନେ ରହିଲା ନା? ତାପରେ ଦେଖ, ଖ ବିଭାଗରେ ଦେଇଛି, ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର। ପ୍ରତ୍ୟେକ ପ୍ରଶ୍ନ ପାଇଁ ମିଳିବ 16 ମାର୍କ। ଚାରିଟି ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ଦେବାକୁ କୁହାଯାଇଛି। ମନେ ରହିଲା? ଚାରିଟି ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ପ୍ରତ୍ୟେକ ପାଇଁ 16 ମାର୍କ ମିଳିବ। ଦେଖ କ'ଣ ଦେଇଛି। ପ୍ରଥମ ପ୍ରଶ୍ନ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆଲୋଚନା କର। ସାମାଜିକ ପୃଷ୍ଠଭୂମି ଆମେ ଆଲୋଚନା କରିସାରିଛେ, ମୁଁ ପୁଣି ଆଲୋଚନା କରିବିନି। ତା ପରବର୍ତ୍ତୀ ପ୍ରଶ୍ନ, ତତ୍କାଳୀନ ଧର୍ମଧାରା ରାଜନୀତି ଦ୍ୱାରା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କିପରି ପ୍ରଭାବିତ ହୋଇଛି ଆଲୋଚନା କରିବ। ସେ ଯେଉଁ ସେତେବେଳେ ଧର୍ମଧାରା ପ୍ରଚଳିତ ଥିଲା, ତାହା ଓଡ଼ିଆ ସାହିତ୍ୟ ଉପରେ ପ୍ରଭାବ ପକାଇଥିଲା, ତାଦ୍ୱାରା କବିମାନେ ପ୍ରଭାବିତ ହୋଇଥିଲେ। ସେଥିପାଇଁ ଯେମିତି ଆମର ଶ୍ରୀ ଚୈତନ୍ୟଙ୍କ ପ୍ରଚାରିତ ପ୍ରେମ ଭକ୍ତିର ଯେଉଁ ଧର୍ମ, ବୈଷ୍ଣବ ଧର୍ମ, ସେଥିରେ କ'ଣ ହେଇଥିଲା? ଗୌଡ଼ୀୟ ବୈଷ୍ଣବ ଧର୍ମରେ ସବୁ କବି ସେଥିରେ ପ୍ରୀତ ହେଇ ସେ ଶ୍ରୀକୃଷ୍ଣଙ୍କର ପ୍ରେମ ଭାବକୁ ବର୍ଣ୍ଣନା କରିନେଇଛନ୍ତି ଅପାର କାବ୍ୟ ସଂସାର ରୂପରେ। ମାନେ ଅନେକ ଗୁଡ଼ିଏ କାବ୍ୟ ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମକୁ ନେଇକି ରଚିତ ହୋଇଛି। ଏହା ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଭାବ। ଏଇଭଳି ଅନ୍ୟ ଧର୍ମର ପ୍ରଭାବ ଗୁଡ଼ିକ ଆଲୋଚନା କରିବ। ରାଜନୀତି ଦ୍ୱାରା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କିପରି ପ୍ରଭାବିତ ହୋଇଛି, ସବୁ ଆଲୋଚନା କରିଦେବ, ଟିକେ ଟିକେ କରି ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମଧ୍ୟଯୁଗୀୟ କାବ୍ୟରେ କିପରି ଅଳଙ୍କାର ପ୍ରୟୋଗ ହୋଇଛି ଦର୍ଶାଇବ। ଅଳଙ୍କାର ପ୍ରୟୋଗ ହୋଇଛି କେମିତି ଦେଖିବ। ଏଇଭଳି ପ୍ରଶ୍ନ ତ ଆମେ ପୂର୍ବରୁ ଦେଖିନଥିଲେ, ତେବେ ଏଥିରେ ନୂଆ ପ୍ରଶ୍ନ ଟାଇପ୍ର ପଡ଼ିଛି। ତେଣୁ ପିଲାମାନେ ସବୁ ସଜାଗ ହୋଇକି ରହିଥିବ, ଏଇଭଳି ପ୍ରଶ୍ନ ମଧ୍ୟ ଆସିପାରେ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗୀୟ କାବ୍ୟର ବର୍ଣ୍ଣନା ଓ ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। ଛନ୍ଦ ବୈଚିତ୍ର୍ୟ, ବିଭିନ୍ନ ଛନ୍ଦ ସବୁ ଆମେ କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇଥିଲେ, କ'ଣ କ'ଣ ସବୁ ଛନ୍ଦ ରହୁଛି ତାକୁ ଦେଖିନେବ। ମଧ୍ୟଯୁଗୀୟ କାବ୍ୟର ବର୍ଣ୍ଣନା କେଉଁଭଳି ଭାବରେ ରହୁଥିଲା ତାକୁ ଟିକେ ଦେଖିନେବ। ଠିକ୍ ଅଛି, ବହୁତ ଦେଖିନେବ ଆଉ ଟିକେ ଟିକେ ବର୍ଣ୍ଣନା କରିନେଲେ ହେଇଯିବ। ତା ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ ଆସୁଛି, ମଧ୍ୟଯୁଗୀୟ କାବ୍ୟର ଭାବାଦର୍ଶ ଗୁଡ଼ିକର ସୂଚନା ଦିଅ। ଭାବାଦର୍ଶ ଗୁଡ଼ିକର ସୂଚନା ଦେବ ଏବଂ ମଧ୍ୟଯୁଗୀୟ କାବ୍ୟରେ କିପରି ବିଭିନ୍ନ ରସର ପ୍ରୟୋଗ ଘଟିଛି ଆଲୋଚନା କରିବ। ବିଭିନ୍ନ ରସର ପ୍ରୟୋଗ ମଧ୍ୟଯୁଗୀୟ କାବ୍ୟରେ ପଡ଼ିଛି, ତ ତାକୁ ଆଲୋଚନା କରିବ। ପ୍ରତ୍ୟେକ ରସ ପାଇଁ ଗୋଟେ ଗୋଟେ ଉଦାହରଣ ଦେବ। ତେଣୁ କବିତା ଘୋଷିବ ନିଶ୍ଚିତ ଭାବରେ, କବିତା ଘୋଷିବ ପିଲାମାନେ, ନହେଲେ ହଇରାଣ ହେବ। ଶେଷ ପ୍ରଶ୍ନ ଦେଖ, 5 ନମ୍ବର, ଚଉପଦୀ ଓ ଚଉତିଶାର ପାର୍ଥକ୍ୟ ଦର୍ଶାଇ ଏହାର ସ୍ୱରୂପ ଆଲୋଚନା କର। ଚଉପଦୀ ଆଉ ଚଉତିଶା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ ଆଉ ତାର ସ୍ୱରୂପ ଆଲୋଚନା କରିବ। ସେଭଳି ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗୀୟ ରଚିତ ଓଡ଼ିଆ ଭଜନ ଜଣାଣର ପରିଚୟ ଦିଅ। ଠିକ୍ ଅଛି, ଏହାକୁ ଦେଖିନେବ ବା ଏଇସବୁ ପ୍ରଶ୍ନ ପ୍ରତି ସଜାଗ ହେଇକି ରହିଥିବ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିପାରେ। ତେଣୁ ଏସବୁ ପ୍ରଶ୍ନକୁ ଘରେ ବସିକି ପ୍ରାକ୍ଟିସ୍ କର, ସମାଧାନ କରିନିଅ ସବୁ ପ୍ରଶ୍ନ, ହେଲେ ଉତ୍ତର ଖାତାରେ ଉତ୍ତର ଲେଖିବାକୁ ସୁବିଧା ହେବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।